ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ଫାଷ୍ଟଫୁଡ୍ ଦୋକାନ କରୁଥିବା ଜଣେ ବିବାହିତ ମହିଳାଙ୍କ ଘରକୁ ଆସୁଥିବା ଟିଉସନ ସାର୍ ବଳାତ୍କାର କରିଥିବାର ମହିଳା ଜଣକ ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ମହିଳା ଜଣଙ୍କର ଦୁଇଟି ପିଲା ଥିବାବେଳେ ଦୀର୍ଘ ଦିନ ଧରି ଜଣେ ଯୁବକ ଟିଉସନ ପଢ଼ାଇବା ପାଇଁ ଆସୁଥିଲେ। ତେବେ ଉକ୍ତ ମହିଳା ଜଣକ ତାଙ୍କର ସ୍ୱାମୀଙ୍କଠାରୁ ଅଲଗା ହୋଇ ଭଡ଼ା ଘରେ ରହୁଥିଲେ, ଯାହାର ସୁଯୋଗ ନେଇ ଯୁବକ ଜଣକ ଦୀର୍ଘ ଦିନ ହେବ ଉକ୍ତ ମହିଳାଙ୍କୁ ଧମକ ଚମକ ଦେଇ ବଳାତ୍କାର କରିଆସୁଥିଲେ। ତେବେ ଏନେଇ ଉକ୍ତ ମହିଳା ଜଣକ ଚଳିତ ମାସ 18 ତାରିଖ ଦିନ ଥାନାରେ ଅଭିଯୋଗ କରିବା ପରେ 294/24ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ସମ୍ପୃକ୍ତ ଶିକ୍ଷକଙ୍କୁ 19 ତାରିଖ ଦିନ ପୋଲିସ ଗିରଫ କରିବା ସହିତ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି।
ପରିଚୟ କହିବେ।
ମୋ ନାଁ ଅଞ୍ଜଳି ଦତ୍ତ ଆଉ ଆମ ଘର ହେଲା ହଳଦୀପାଳ, ଚିତ୍ରଡ଼ା, ମୟୂରଭଞ୍ଜ ଆଜ୍ଞା।
କଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, ମୋ ସ୍ୱାମୀ, ତାଙ୍କ ନାଁ ହେଲା ସୁଶୀଲ କୁମାର ବେହେରା। ସେମାନେ ସୁଭଦ୍ରା ବେହେରା ଘର ଏଇ ସପ୍ଲାଇ ଛକ ପାଖରେ ଟିଉସନ୍ ପଢ଼େଇବାକୁ ତାଙ୍କ ଛୁଆକୁ ଯାଉଥିଲେ ହେଲା, ପର୍ସନାଲ ଟିଉସନ୍। ତ ସବୁଦିନ ଟିଉସନ୍ ଯାଆନ୍ତି। ତ ସିଏ ବୋହୂ ମାନେ ସେ ସୁଭଦ୍ରା, ସେ ପଇସା ଦେଇପାରେନି ହେଲା। ସେ ପଇସା ଦେଇପାରିବନି ତ ମାନେ ଏମାନେ ବି ହଉ, ଯଦି ଏ ମାସରେ ଦେଇ ନ ପାରିଲ ତ ନେକ୍ସଟ ମାସକୁ ଦେଇଦେବ ହେଲା। ତ ସେମିତି କଥା କରିକି ତାଙ୍କ କଥାବାର୍ତ୍ତା ହେଇଯାଏ। ଆଉ ତାପରେ ସେମିତି ଧୀରେ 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 କରିକି ସିଏ ପଇସା ମାଗିବ ମୋ ହଜବେଣ୍ଡକୁ, କହିବ ମୋତେ କିଛି ପଇସା ଦେଇଥାଅ, ତାପରେ ମୁଁ ଆପଣଙ୍କୁ ରିଟର୍ନ କରିଦେବି। ତ ମୋ ହଜବେଣ୍ଡ ମୋ ପାଖରୁ ଲୋନ୍ ଉଠେଇକି ସେମାନେ ତାଙ୍କୁ ପଇସା ଦେଇଛନ୍ତି ହେଲା।
କେତେ ଟଙ୍କା ଦେଇଛନ୍ତି?
କେତେ ଟଙ୍କା ଦେଇଛନ୍ତି ମୁଁ ଜାଣେନି। ମୁଁ ପଇସା ଥରେ ଉଠେଇଲି।
ତ ବର୍ତ୍ତମାନ କଣ ପାଇଁ ତାଙ୍କୁ ପୋଲିସ ଗିରଫ କରିଛି?
ତାଙ୍କୁ ଗିରଫ କରିବା ମାନେ ସେ ସୁଭଦ୍ରା ବେହେରା ମାନେ ଗୋଟେ ଅଭିଯୋଗ ଦେଇଛନ୍ତି ରେପ୍ କେସରେ ହେଲା।
ମାନେ ଆପଣଙ୍କ ସ୍ୱାମୀ ନାଁରେ ଦେଇଛନ୍ତି?
ହଁ, ମୋ ହଜବେଣ୍ଡ ନାଁରେ ମାନେ ରେପ୍ କେସରେ ଦେଇଛନ୍ତି ହେଲା।
ଆପଣ ସ୍ୱାମୀକୁ କେବେ ନେଇଗଲା ପୋଲିସ?
କାଲି ନେଇଯାଇଥିଲେ।
କେତେ ତାରିଖ?
କାଲି ହେଲା।
ଆଜି 19 ତାରିଖ।
ଆଜି 19 ତାରିଖ, କାଲି 18 ତାରିଖ ହେଲା।
18 ତାରିଖ। କେତେବେଳେ ନେଲେ?
କାଲି ଆମେ କାଲି ରାତି 7ଟା ହେବ।
ପୋଲିସ କିଛି ଖବର ଦେଇଛନ୍ତି ଆପଣଙ୍କ ସ୍ୱାମୀକୁ ଗିରଫ କରାଯାଇଛି?
ନା, ମତେ କିଛି ଜଣେଇ ନାହାନ୍ତି। ଆମେ ସାଙ୍ଗରେ ଯାଇଥିଲେ ହେଲା।
କାଲି ପାଖରୁ ପୋଲିସ କଷ୍ଟଡିରେ ରହିଛନ୍ତି ଆପଣଙ୍କ ସ୍ୱାମୀ?
ହଁ, କାଲି ପାଖରୁ ରାତିରେ ଅଛନ୍ତି ହେଲା।
24 ଘଣ୍ଟା
ହଁ, କାଲି ପାଖରୁ।
କିନ୍ତୁ ପରିବାରକୁ କୌଣସି ଇନଫର୍ମେସନ?
କୌଣସି ଇନଫର୍ମେସନ ଦେଇନାହାନ୍ତି ଯେ ଆମେ ଆପଣଙ୍କ ସ୍ୱାମୀକୁ ମାନେ ନେଇଯାଉଛନ୍ତି ମାନେ ଥାନାକୁ, ଆଉ ସେଠି ରଖିବା କି କିଛି କରିବା କିଛି ମାନେ ଇନଫର୍ମେସନ।
ଯୋଉ ସେ ମହିଳା ସମ୍ପୃକ୍ତ ମହିଳା ଜଣକ ଆପଣଙ୍କ ସ୍ୱାମୀ ନାଁରେ ଅଭିଯୋଗ କରିଛନ୍ତି, ଏଇଟା କଣ ସତ୍ୟାସତ୍ୟ ରହିଛି ଏ ଘଟଣା ବିଷୟରେ କିଛି?
ନା, ଏ ଘଟଣା ବିଷୟରେ କିଛି ସେମିତି ରହିନାହିଁ ଆଜ୍ଞା। ସେ ଖାଲି ପଢେଇବାକୁ ଯାଉଥିଲେ, ସେ ପଢେଇବା ଅଭିଯୋଗରେ।
ତ ଆପଣଙ୍କୁ କଣ ଲାଗୁଛି, ତାଙ୍କୁ ଫସେଇ ଦିଆଯାଇଛି ବୋଲି?
ଆଜ୍ଞା, ତାକୁ ପୁରା ଫସେଇ ଦେଇଛନ୍ତି। ସେ ନାରୀ ହିଁ ସେମିତି ହେଲା। ସେ ତାକୁ ପୁରା ଫସେଇ ଦେଇଛନ୍ତି। ମାନେ ପଇସା ମାନେ ନ ଦେବା ଚକରୁ ସେ ତାକୁ ଫସେଇ ଦେଇଛି ପୁରା ରେପ୍ କେସରେ।
ଆପଣ କଣ ଭାବୁଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସ ଆପଣଙ୍କୁ କାହିଁ ଖବର କରିନାହିଁ?
ମାନେ ସେମାନେ ଭାବୁଛନ୍ତି ଏମାନଙ୍କୁ ଇନଫର୍ମେସନ କିଛି।
କାଲି କେତେବେଳୁ ଆପଣଙ୍କ ସ୍ୱାମୀକୁ ନେଇଗଲେଣି? କାଲି କେତେବେଳୁ?
7ଟା, 7:30 ହବ କାଲି। ମାନେ ମୁଁ ବି ଯାଇଥିଲି।
ଆଇନ ଅନୁସାରେ 24 ଘଣ୍ଟା ଭିତରେ ସେମାନେ ତାଙ୍କୁ କୋର୍ଟ ଫରୱାର୍ଡ କରିବା କଥା। କୋର୍ଟ ଫରୱାର୍ଡ ହେଇଛି? ଆପଣଙ୍କୁ ଇନଫର୍ମେସନ ଦିଆହେଇଛି?
ନା।
କିଛି ଦିଆହେଇନି?
ନା।
କେମିତି ଲାଗୁଛି ଆପଣଙ୍କୁ?
ତ ମୁଁ ଲାଗୁଛି ମୋ ସ୍ୱାମୀକୁ ଛାଡ଼ିବେନି ବୋଧେ। ତ ସରକାର ଆପଣ କିଛି ମାନେ କିଛି କରିଦିଅନ୍ତୁ, ଆଉ ନହେଲେ ମୋ ଛୁଆ ଅଛି ଗୋଟେ, ମୁଁ ଅଛି, ମୋ ଦେହ ପୁରା ଖରାପ, ମୁଁ କିଛି କରିପାରିବିନି। ତ ଆପଣ କିଛି ତ ଗୋଟେ କରିପାରିବେ ନା ସରକାର। ଆମକୁ କିଛି ଜଣେଇବେନି ଯେ ମାନେ ଆପଣଙ୍କୁ ହଜବେଣ୍ଡକୁ ଆମେ ଥାନା ନେଇଯିବା କି କିଛି କରିବା? ମତେ ଲାଗୁଛି ଆଉ ଛାଡ଼ିବେନି। ମୁଁ କିସ କରିବି ଏଠି? ମୋ ଦେହ ଖରାପ, ମୁଁ କାମ ବି କରି ମରିଯିବା ଆମେ ସମସ୍ତେ। ମୋ ଶାଶୁ କିଛି କରିପାରନ୍ତି, ସ୍ୱାମୀ କରିପାରନ୍ତିନି। ସ୍ୱାମୀ ମାନେ ଶ୍ୱଶୁର ଖାଲି କାମ କରିବେ, ସେତିକିରେ ଆମେ କି ଚଳିପାରିବା? ଆମ ଘରର ଅବସ୍ଥା ଦେଖୁଛନ୍ତି। ମୋ ଛୁଆ ପାଠ ପଢି ପାରିବନି ନା, ଅଙ୍ଗନବାଡ଼ିରେ ପଢୁଛି। ତାହେଲେ ଆମେ କିସ କରିବା?
ନାଇଁ, ଆପଣଙ୍କ କହିବା କଥା ହଉଛି ଆପଣଙ୍କ ସ୍ୱାମୀକୁ ଜବରଦସ୍ତି ଫସେଇ ଦିଆଗଲା କି?
ଆଜ୍ଞା, ଜବରଦସ୍ତି ଫସା ହେଇଛି ଏଇଟା।
ଆପଣଙ୍କୁ କଣ ଲାଗୁଛି, ପୋଲିସ ଆପଣଙ୍କୁ ସାହାଯ୍ୟ କରୁଛି ନା?
ନା, ପୋଲିସ ଜମା ସାହାଯ୍ୟ କରିନାହାନ୍ତି। ଯଦି ସାହାଯ୍ୟ କରିଥାନ୍ତେ ତାହେଲେ ମାନେ 24 ଘଣ୍ଟା ଭିତରେ।
ଆପଣଙ୍କୁ କେମିତି ଲାଗୁଛି, ପୋଲିସର ତଦନ୍ତ ନିରପେକ୍ଷ ରହିଛି ନା ନାହିଁ?
ସେମାନେ ତ କିଛି ତଦନ୍ତ କରିନାହାନ୍ତି ଯେ ଆମ ଘରେ ଆସିକି କିଛି ପଚାରିବେ କି ମତେ ଡାକିକି କିଛି ପଚାରିବେ କି କାହାରିକୁ ଆଉ କିଛି ପଚାରିବେ, ସେମିତି ତ କିଛି କରିନାହାନ୍ତି। ଡାଇରେକ୍ଟ ସେମାନଙ୍କୁ ନେଇକି ଯାଇଛନ୍ତି।
ଆପଣ ଯାଇଥିଲେ, ଥାନା ଯାଇଥିଲେ?
ଆଜ୍ଞା, ଆଜି ଯାଇଥିଲେ।
ଦେଖା ହେଲା?
ନା।
ସ୍ୱାମୀଙ୍କ ସହିତ ଦେଖା ହେଲାନି?
ନା।
କୋଉଠି ଅଛନ୍ତି ସେ?
ସେ ମୋରଡ଼ା ଥାନାରେ ଅଛନ୍ତି।
ଦେଖା ହିଁ ନାହିଁ?
ନା।
କଣ କହିଲେ ଥାନା ବାବୁ?
ଥାନା ବାବୁ କହିଲେ, ଆପଣ କିଛି କରନ୍ତୁ, ନହେଲେ ସେ ଯଦି ସେ ମାନେ ଏଫଆଇଆର ତାର ନେଇଯିବ ରିଟର୍ନ, ତାହେଲେ ଯାଇ ତାକୁ ଛାଡ଼ି ଦିଆଯିବ, ନହେଲେ
ଥାନା ବାବୁ ଆପଣ କହିଲେ କି ଯେ ସେ ମହିଳାକୁ
ମୁଁ କଥା ହେଇନି, ମୋ ମାମୁଁ କଥା ହେଇଥିଲେ।
ଥାନା ବାବୁ କହିଲେ କି ଯୋଉ ସେ ମହିଳା ଯୋଉ ଡିମାଣ୍ଡ କରୁଛି ତାକୁ ଟଙ୍କା ଦେଇକି କେସଟା ରଫା ଦଫା କରନ୍ତୁ ବୋଲି?
ନା।
ତ କଣ କହିଲେ ବୁଝିବା ପାଇଁ?
ସେ 5 ଲକ୍ଷ ଟଙ୍କା ମାଗୁଛି ଯେ ମତେ 5 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ତାହେଲେ ଆମେ ଛାଡ଼ିଦେବା, ମାନେ ତା କେସ୍।
କିଏ 5 ଲକ୍ଷ?
ସେ ସୁଭଦ୍ରା ବେହେରା 5 ଲକ୍ଷ ଟଙ୍କା ଏବେ ମାଗୁଛି।
ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ?
ମୋ ନାଁ ସୁଭଦ୍ରା ବେହେରା।
ଗାଁ?
ଗାଁ ଚିତ୍ରଡ଼ା।
ଆଜି ଯୋଉ ଆପଣ ଅଭିଯୋଗ କରିଛନ୍ତି ଜଣେ ଯୁବକ ନାଁରେ, କଣ ଅଭିଯୋଗ ହେଇଛି ଥାନାରେ?
ଅଭିଯୋଗ ଏଥିପାଇଁ ମୁଁ ଆଣିଛି ତ, ମୋର ଛୋଟିଆ ଜଳଖିଆ ଦୋକାନ ଆପଣ ଦେଖିପାରୁଛନ୍ତି। ସେ ଛୋଟିଆ ଜଳଖିଆ ଦୋକାନରେ ତ ସୁଶୀଲ ସାର୍ ଆସନ୍ତି ମୋ ଦୋକାନକୁ ଖାଇବା ପାଇଁ। ତ ଅର୍ଡ଼ର ଫର୍ଡ଼ର ବି ବହୁତ ଦିଅନ୍ତି। ତାପରେ ସେଦିନ ମୋତେ ପଚାରିଲେ ମୋର ପିଲା କଥା ଯେ ଟିଉସନ୍ ଫିଉସନ୍ କଥା। ମୁଁ କହିଲି ନାଇଁ, ତାକୁ କେଣ ଟିଉସନ୍ ଦେଇନି, ମୁଁ ଏକା ପଢ଼ଉଛି ତାକୁ। ତ ସେ କହିଲା, ମୁଁ ଚାରିଆଡ଼େ ଟିଉସନ୍ କରୁଛି, ତେଣୁ ମୁଁ ତୁମ ଛୁଆକୁ ଟିଉସନ୍ କରିବି। ତ ମୁଁ ତାଙ୍କ ବିଷୟ ମୁଁ ଠିକ୍ ଅଛି, ମୁଁ ପରେ ପଚାରିକି ଜଣେଇକି କହିବି। ଜାଣିଲି ଯେ ପିଲାଟା ଭଲ ପଢ଼ାପଢ଼ି କରନ୍ତି। ବାସ୍, ମୁଁ ଖାଲି ପଢ଼ା ବିଷୟରେ ହିଁ ଜାଣିଥିଲି ଯେ ଭଲ ପଢ଼ନ୍ତି। ତ ସେଥିପାଇଁ ମୁଁ କହିଲି, ସ୍ୱାଭାବିକ ଯିଏ ତ ହେଲେ କହିବ ନା ଯେ ମୋ ପିଲା, କିଏ ବା ନ ଚାହିଁ ପିଲା ଭଲ ପଢ଼ୁ ବୋଲି। ତ ମୁଁ ବି ସେୟା ଚାହିଁଥିଲି ମା ହିସାବରେ ମୋ ଛୁଆକୁ ଭଲ ପଢ଼େଇବା ପାଇଁ। ଯେତେବେଳେ ମୋ ଛୁଆକୁ ସେ ପଢ଼େଇତେ ଆସିଲା, ଏଇଟା 4 ମାସ ତଳର କଥା କହୁଛି, ଯେତେବେଳେ ମୋ ଛୁଆକୁ ସେ ପଢ଼େଇତେ ଆସିଲା, ତାର ସେ 2 ମାସ ସେତେବେଳେ ବିତି ଯାଇଥାଏ। ଯେତେବେଳେ ତାର ନୋଟିଫିକେସନ୍ ଦେଖିଲି, ଟିକେ ଖରାପ ନଜର ଯେତେବେଳେ ମୁଁ ଦେଖିଲି, ତ ମୁଁ ତାକୁ ରାଇଟଲି ମନା କରିଦେଲି। ମୁଁ କହିଲି, ମୋ ଘରକୁ ଟିଉସନ୍ ଆସନି। ତ ମୋତେ ସେ ବାର ବାର ଯେତେବେଳେ ପଚାରିଲା କ'ଣ ପାଇଁ, କ'ଣ ପାଇଁ ମୁଁ ମନା କରୁଛନ୍ତି, କ'ଣ ପାଇଁ, ମୁଁ ଆପଣ ମୋତେ ପ୍ରପୋଜ କରୁଛନ୍ତି, ତେଣୁକରି ମୁଁ ମନା କଲି ସେଥିପାଇଁ।
ମାନେ ସିଏ କଣ ଆପଣଙ୍କୁ ପ୍ରପୋଜ କରୁଥିଲେ?
ହଁ, ମୋତେ ପ୍ରପୋଜ କଲା।
କିନ୍ତୁ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଆପଣ କଣ ଟିଉସନ ପଇସା ତାଙ୍କୁ ଠିକ ଟାଇମରେ ଦଉନଥିଲେ?
ନାଇଁ, ଟିଉସନ ପଇସା ମୁଁ ରେଗୁଲାର କଣ୍ଟିନ୍ୟୁ କରୁଥିଲି, ରେଗୁଲାର କଣ୍ଟିନ୍ୟୁ କରୁଥିଲି। ଯଦି ମୁଁ ଟିଉସନ ପଇସା ନ ଦିଏ ତ ସେ କି ପାଇଁ, ସେ ତ ଆରାମସେ ଛାଡ଼ି ଦେଇଥାନ୍ତେ, ମୁଁ ତ ତାଙ୍କୁ ମନା କରିନଥାନ୍ତି।
ଆଚ୍ଛା ହଉ, ଯେତେବେଳେ ସେ ଆସିଥିଲେ ଟ୍ୟୁସନ ପଢେଇବା ପାଇଁ, ତାପରେ କଣ ହେଲା?
ତାପରେ ମୁଁ ତାଙ୍କୁ ତ ମନା କରିଦେଲି। ତାପରେ ମୋ ଗୋଡ଼ ଫୋଡ଼ ଆସି ବହୁତ ଧରିଲେ ଆଉ ମୋତେ ମନା କରନ୍ତି, ମୁଁ ଗରିବ ଘର ଛୁଆ, ମୁଁ ବହୁତ ଅସୁବିଧାରେ ଚଳୁଛି, ତେଣୁକରି ଟିଉସନ୍ ମୋର ମନା କରନ୍ତୁନି ଆଉ ଟିଉସନ୍ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ସେସବୁ ଇଏକୁ ଯିବିନି। ତ ମୁଁ କହିଲି ତାପରେ ଠିକ୍ ଅଛି, ତାହେଲେ ପଢ଼ାପଢ଼ି ବୁଝାମଣା ଠିକ୍ ରହିଲା। ତ ଯେତେବେଳେ ପଇସା ପଢ଼ାପଢ଼ି ପୁଣି ଚାଲିଲା, ଆରପଟରୁ ଯେଉଁ ନେଇଥିଲି ଘରଟା, ସେପଟରୁ ପଢ଼ାପଢ଼ି ଏଠିକି ଆସିଲି 4 ମାସ। 4 ମାସ ତଳେ ଯେଉଁ ଆମର ଏଇସବୁ ଘଟଣା ହେଲା। ତାପରେ ସେ ମୋ ପିଲାକୁ ପଢ଼େଇତେ ପଢ଼େଇତେ ଯେତେବେଳେ ସେଠି ଆମର ବାଥରୁମ୍, ଲାଟ୍ରିନ୍ ବାଥରୁମ୍ଟା ଠିକ୍ ନଥାଏ, ତ ମୁଁ ସେ ପିଲାକୁ କେତେବେଳେ ପଢ଼ିବା ସମୟରେ ମୁଁ ଚାଲିଯାଇଛି କେତେବେଳେ ବାଥରୁମ୍ ଗାଧୋଇବା ପାଇଁ। ତ ସେ ଗାଧୋଇବା ଅବସ୍ଥାରେ ସେ ମୋର କିଛିଟା ଭିଡ଼ିଓ ସେ କରିନେଇଥିଲା, ଯାହାଫଳରେ ମୋତେ ସବୁବେଳେ କହୁଥାଏ ଯେ ମୁଁ ତୁମକୁ ଭଲ ପାଏ, ଭଲ ପାଏ। ତ ମୁଁ ସେତେବେଳେ ଏଗ୍ରି ନଥାଏ। ତ ମୋତେ ସେଦିନ ରାତିରେ ଘରେ କେହି ନଥିବା ଅବସ୍ଥାରେ ପଶି ଆସିକିରି ମୋତେ ତାଙ୍କ ମୋବାଇଲରେ ଭିଡ଼ିଓ ଦେଖେଇଥିଲେ, ମୋର ଗାଧୁଆ ଯେଉଁ ଭିଡ଼ିଓଟା। ତ ସେଥିରେ ମୋତେ ବ୍ଲାକମେଲିଂ କଲେ।
ଭାଇରାଲ ହେଇଛି?
ଶୁଣନ୍ତୁ, ମୋତେ ସେଥିରେ ବ୍ଲାକମେଲିଂ କଲେ। ବ୍ଲାକମେଲିଂ ଯେତେବେଳେ କଲେ, ତ ମୁଁ କହିଲି ଏମିତି କାହିଁକି କରୁଛ ମୋ ସାଙ୍ଗରେ? ତାପରେ ବି ମୁଁ ମନା କରିଦେଲି ଟିଉସନ୍। ସେଇଦିନଠୁ ମୋତେ ଧମକା ଚମକା କଲେ ନା ମୁଁ ତୁମକୁ ବହୁତ ଭଲ ପାଏ, ଇଏ କରେ, ବହୁତ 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 ମୋତେ ବୁଝେଇଲେ। ମୁଁ ଜମା କିଛି ମାନିନି, ସେଟା ଶୁଣିନି। ତାପରେ ବି
ଆପଣଙ୍କୁ ଯୋଉ ସେ ଯୋଉ ଭିଡିଓ ଦେଖେଇକି ଆପଣଙ୍କର ମାନେ ଭିଡିଓ ଦେଖେଇକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ
ତାପରେ ଶୁଣନ୍ତୁ, ଭିଡ଼ିଓ ରଖିଦେଇକିରି ତାପରେ ସେଦିନ ତ ମୋତେ ବହୁତ ଧମକା ଚମକା କରିକି ଗଲେ, ମୋ ସାଙ୍ଗରେ ମୋ ସ୍ତ୍ରୀ ହୁଅ, ମୋତେ ଭଲ ପାଅ, ମୋତେ ବାହା ହୁଅ, ମୋ ଘରକୁ ଚାଲ, ଆଉ ମୋ ସ୍ତ୍ରୀ ଖରାପ ପୁଅମାନଙ୍କ ସାଙ୍ଗରେ, ବହୁତ ପୁଅମାନଙ୍କ ସାଙ୍ଗରେ ରିଲେସନ୍ ରଖୁଛି। ଆଉ ସେ ଶାହଜାହାନ ନା କ'ଣ ସେ କହିଲେ, ଶାହଜାହାନ ସାଙ୍ଗରେ ମୋ ସ୍ତ୍ରୀ ଅଛି, ଗୋଟେ ମୁସଲିମ ଲୋକ ସାଙ୍ଗରେ, ଏମିତି ବହୁତ ଲୋକ ସାଙ୍ଗରେ ମୋ ସ୍ତ୍ରୀ ଅଛି। ତ ସେଥିପାଇଁ ମୁଁ ତା ପାଖରେ ରହିତେ ଖୋଜୁନି। ତୁମେ ଏଠି ତୁମର ବ୍ୟବହାର ଆଟିଟ୍ୟୁଡ଼ ଦେଖିକି ମୋତେ ବହୁତ ଭଲ ଲାଗିଛି, ତ ମୁଁ ତୁମ ସାଙ୍ଗରେ ରହିତେ ଖୋଜୁଛି। ତ ମୁଁ ତାଙ୍କୁ କହିଲି, ଦେଖ, ମୋ ସ୍ୱାମୀକି ମୁଁ ଡିଭୋର୍ସ ଦେଇନି, ତାପରେ ମୋର ପିଲା ଦୁଇଟା ଅଛି, ମୁଁ ଚାହୁଁନି ଆପଣଙ୍କୁ, ମୁଁ ତାଙ୍କୁ କହିଲି। ତ ସିଏ ମୋତେ ଜବରଦସ୍ତି ମାନେ ମୋତେ ସବୁବେଳେ ବୁଝଉଥାନ୍ତି, ତ ମୁଁ ମନା କରି ଚାଲିଥାଏ। ଦିନେ ରାତି 2ଟା ଟାଇମ୍ରେ ଆମ ଘରକୁ ପଳେଇ ଆସିଛି। ତାପରେ ମୁଁ ଖାଲି ଝିଞ୍ଜିରିଟା ଲଗେଇ ଦେଇଥାଏ, ଆପଣ ଯାଇକି ଦେଖିପାରନ୍ତି, ଝିଞ୍ଜିରିଟା ଯଦି ଠେଲାଯିବ କବାଟ ଖୋଲିଯିବ, କାରଣ ସେ ଘରର କବାଟ ବାଡ଼ ଠିକ୍ ନାହିଁ। ତାପରେ ସେ ପଶି ଯାଇକିରି ନା ମୋତେ ମୋ ଗୋଡ଼ ଫୋଡ଼ ଧରିକି କାନ୍ଦିଲେ। ତାପରେ ମୁଁ କହିଲି, କାହିଁ ରାତିରେ ଆସି ମୋତେ ଏମିତି ହଇରାଣ କରୁଛ? ନା ମୁଁ ପାଟି କରିକି ଲୋକକୁ ଡାକିବି।
ତ ମୋତେ ଛାଡ଼ିଲେନି, ଜବରଦସ୍ତି ଘର ଭିତରେ ମାନେ ସମ୍ପର୍କ ରଖିଲେ। ତ ସମ୍ପର୍କ ରଖିବା ହେତୁ ଜବରଦସ୍ତି, ତ ସେଇଟା ସିଏ କେମିତି କ'ଣ ଭିଡ଼ିଓ କରିଛି ମୁଁ ଜାଣିନି। ତ ଆମର ସେ
ନାଇଁ, ଏଠି ଗୋଟେ କଥା ଉଠିଲା ସପ୍ଲାଇ ଛକରେ, ଟିକେ ରୁହ ଚିତ୍ତ ଭାଇ, ଗୋଟେ କଥା ଉଠିଲା ସପ୍ଲାଇ ଛକରେ ଯେ ସିଏ ଆପଣଙ୍କ ଘରୁ କଣ୍ଟିନ୍ୟୁ ଆସୁଥିଲା, ଆଉ ଆସିଲା ପରେ ଲୋକ ଆପଣଙ୍କୁ କହିଥିଲେ ଯେ ସେ ପିଲାଟା ଭଲ ନୁହେଁ, ଆପଣ ଘରେ କାହିଁ ରଖୁଛନ୍ତି, ଏ କଥାଟା ଉଠିଥିଲା। ଆପଣ ତାଙ୍କୁ କହିଥିଲେ, ଆପଣ ତାଙ୍କୁ କହିଥିଲେ ଯେ ଯିଏ ତା ସାଙ୍ଗରେ ମତେ ଯୋଡ଼ିବ ମୁଁ ତାକୁ ଜୁତାରେ ପିଟିବି, ଏଇ କଥାଟା କହିଥିଲେ ଆପଣ।
ନାଇଁ, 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 ନାଇଁ।
ଏଇଟା କେତେ ଦୂର ସତ୍ୟାସତ୍ୟ ଅଛି?
ହଁ, ସେତେବେଳେ ସମ୍ପର୍କ କିଛି ନଥାଏ। ଯେତେବେଳେ ମୋ ଛୁଆକୁ ସେ ପଢୁଥାଏ, ଯେତେବେଳେ ମୋ ଛୁଆକୁ ପଢୁଥାଏ, ସେତେବେଳେ ମତେ କହିଥିଲେ ଯେ ତୋର ତା ସାଙ୍ଗରେ କିଛି ସମ୍ପର୍କ ଅଛି କି? ସେତେବେଳେ ତ ନଥାଏ, ମୁଁ କାହିଁକି ସେତେବେଳେ କହିବି?
ନାଇଁ, ତାପରେ ସମ୍ପର୍କ ଥିଲା ବୋଧେ।
ସେତେବେଳେ ମୋ ସାଙ୍ଗରେ
ଆପଣ କହିଲେ ଯେ ସେତେବେଳେ ନଥିଲା, ତାପରେ ଥିଲା କି?
ଶୁଣ, ସେତେବେଳେ ନଥିଲା କିଛି ନାହିଁ। ଯେତେବେଳେ ରାତି 1:30 ବେଳେ ଚାଲି ଆସିଲା, ରାତି 1:30 ବେଳେ ଆସିକି ସେତେବେଳେ ସେ ମତେ ମାନେ ଜବରଦସ୍ତି କରିକି ସମ୍ପର୍କ ରଖିଲା। ଯେତେବେଳେ ସମ୍ପର୍କ ରଖିଲା ତ ସେତେବେଳେ ହଁ, ଗୋଡ଼ ହାତ ଧରିଥିଲା, ତଥାପି ମୁଁ ମାନି ନଥିଲି।
ହାତ ଧରିକିନା ରଖିଲା ସେତେବେଳେ।
ମତେ ସେଦିନ ବାଡେଇଛି ବି, ଗାଲପାଟିଆ ମାରିଛି।
ଆପଣ କେମିତି ବାଡେଇଲା ସିଏ? ଆମ ସ୍ୱାମୀ ନୁହେଁ, କେହି ନୁହେଁ, କେମିତି ବାଡେଇଲା ଆପଣ?
ହେଲା। କହିଲା ମୁଁ ତ ମୋ ଅଧିକାର ଖୋଜୁଛି, ମୁଁ ବାହା ହେବି, ମୁଁ ଲାଇଫ ଟାଇମ ପାଇଁ ରଖତେ ଖୋଜୁଛି।
ଆପଣ ତ ଆପଣଙ୍କ ସ୍ୱାମୀକୁ ଡିଭୋର୍ସ ଦେଇନାହାନ୍ତି, ଆପଣ କେମିତି ତାଙ୍କୁ ସ୍ୱାମୀ ବୋଲି ଭାବିନାହାନ୍ତି?
ମୁଁ ସ୍ୱାମୀ ବୋଲି ଭାବିନି। ମୋ ସ୍ୱାମୀ ଗତ 2 ମାସ ହେଲାନି ସେ ମତେ ଟର୍ଚର କରି ଚାଲିଛନ୍ତି।
ଆପଣ ସ୍ୱାମୀ ସେଦିନ ନଥିଲେ?
ଆଜ୍ଞା?
ଯୋଉଦିନ ଘଟଣା ଘଟିଲା ସେଦିନ ସ୍ୱାମୀ ନଥିଲେ?
କାହା ସ୍ୱାମୀ? ମୁଁ ତ ସ୍ୱାମୀ ପାଖରେ ରୁହେନି, ମୁଁ ତ ଏଠି ଘର ଭଡା ନେଇକି ମାନେ ଅଲଗା ହେଇକି ରହୁଛି। ତାପରେ ବାପା ମା ବି ମୋ ପାଖରେ ନଥିଲେ, ଘରକୁ ଗାଁକୁ ଯାଇଥିଲେ। ସେଇ ସୁଯୋଗ ନେଇକି ସେ ପଶି ଆସିଛି।
ଆପଣ ଝିଅ ପୁଅ କେତେ ଜଣ?
ମୋର ପୁଅ ଗୋଟେ, ଝିଅ ଗୋଟେ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ଏଟାକୁ ଧରି 9 ବର୍ଷ ହେଇଗଲା। ସ୍ୱାମୀକି ଛାଡ଼ିବାର 2 ବର୍ଷ ହେଲା।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, କାରଣ ସିଏ ମୋ ସାଙ୍ଗରେ, ମୁଁ ଗୋଟେ ଅସହାୟତା ନାରୀ, ମୋର ଛୋଟିଆ ଜଳଖିଆ ଦୋକାନ, ସିଏ ମୋ ସାଙ୍ଗରେ ଯୋଉ ଟାଇପର ବ୍ୟବହାର କରିଛି, ଜବରଦସ୍ତି କରିଛି, ଛୁରୀ ଫୁରୀ ଆଣିକି ମତେ।
ମାନେ କଣ ଜବରଦସ୍ତି ଆପଣ
ସେ ତ ଗଲା, ତାପରେ ମୋ ସାଙ୍ଗରେ ଏତେ ସବୁ ଇଏ କଲା ପରେ, ତାପରେ ଯେତେବେଳେ ସବୁ ଭିଡ଼ିଓ ମୋ ସାଙ୍ଗରେ, ମୋ ଘରକୁ ଚାଲ, ମୋ ସାଙ୍ଗରେ ରହ, ମୋ ସ୍ତ୍ରୀର ଅଧିକାର ଦଉଛି, ରହ ରହ ରହ, ସବୁବେଳେ ଯେତେବେଳେ କହିଲା, ତାପରେ ଯେତେବେଳେ ଚାରିଆଡ଼େ ଏଇ କଥାଟାକୁ ଉଠିଲା, ସମସ୍ତେ ଯେତେବେଳେ ଜାଣିଲେ, ତାପରେ ସେ ଭିଡ଼ିଓ ଫିଡ଼ିଓ ସବୁ କରୁଥିଲା, ମୁଁ ଆଜ୍ଞା ଜାଣିନଥିଲି। ଯେତେବେଳେ ମୁଁ ସେ ଭିଡ଼ିଓଟା ଜାଣିଲି ସେଦିନ ମୁଁ ହଁ, ଇଏ ସାଙ୍ଗ ସେ ସାଙ୍ଗ ସବୁ ସାଙ୍ଗମାନଙ୍କୁ ସବୁ ଦେଖେଇଛି, ଯାହାଫଳରେ ମତେ ବହୁତ ଖରାପ ଲାଗିଛି।
ଭିଡ଼ିଓଟା ସେ କଣ ଭାଇରାଲ କରିଛି ନା? ସେ ଆପଣଙ୍କ ଭିଡ଼ିଓ
ସେ ମତେ ତାଙ୍କ ନିଜ ଫୋନ, ତାଙ୍କ ନିଜେ ମତେ ସରକାର ରାତିରୁ ଆସିକି ମତେ ଦେଖେଇଥିଲେ। ଝଗଡ଼ା ଫଗଡ଼ା ସବୁ ହେଲା ଯେତେବେଳେ, ଦୁନିଆ ପାଟିତୁଣ୍ଡ ଏଠି ହେଲା ପରେ ସିଏ ତାର ଭଉଣୀ ମାନକୁ ଆଣିକି ଏଠି ଦୋକାନ କାହିଁ ସେ ଫ୍ରିଜ ଉଠେଇବା କାହିଁ।
ଆପଣଙ୍କ ସ୍ୱାମୀକୁ କଣ ପାଇଁ ଆପଣ ଛାଡ଼ିଲେଣି 2 ବର୍ଷ ହେଲାଣି?
ଆଜ୍ଞା, ଆପଣ ତ ଗୋଟେ କଥାକୁ ଗୋଟେ ଲାଇନକୁ ନ ଯାଇକି ତୁମେ ଆପଣ ଅଲଗା ଅଲଗା ଲାଇନ, ସେଥିପାଇଁ ମୁଁ ଆପଣଙ୍କ ମିଡ଼ିଆ ସାମ୍ନାରେ ଆସୁନଥିଲି।
ମୁଁ ଆମ ସ୍ୱାମୀଙ୍କ ସହିତ ରହୁନି ବୋଲି।
ମୋ ସ୍ୱାମୀ ମଦ୍ୟପାନ କରନ୍ତି, ପିଟାମାରା ବହୁତ କରନ୍ତି, ସେଥିପାଇଁ ଯାହା ପଇସା ରୋଜଗାର ହୁଏ ସେ ମଦ ଫଦ ଖାଇଦିଅନ୍ତି। ସେଥିପାଇଁ ପିଲା ଦିଟାର ଅବହେଳା ଦେଖିକି ମୁଁ ଏଇ ଷ୍ଟେପ୍ ନେଇଥିଲି ତାଙ୍କୁ ପିଲାମାନଙ୍କୁ ମଣିଷ କରିବା ପାଇଁ। ତ ସେଥିପାଇଁ ସେପାରେଟ
ମାନେ ଆପଣ ଯୋଉ ବର୍ତ୍ତମାନ ରୋଜଗାର କରୁଛନ୍ତି ପିଲାଙ୍କୁ ଭବିଷ୍ୟତ ଦେଖିବା।
ଭବିଷ୍ୟତ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଗାଁକୁ ନ ଯାଇକି ଏଇଠି ରହିକି ମୋ ସ୍ୱାମୀକି ଦେଖେଇବା ପାଇଁ, ଦିଟା ଛୁଆକୁ ନେଇକି ଚାଲିବା ପାଇଁ ବହୁତ ଜୋରେ କୌଶଳ ଜାରି ରଖିଥିଲି।
ଠିକ ଅଛି। ବର୍ତ୍ତମାନ ତାହେଲେ ଆପଣ କଣ ଚାହୁଁଛନ୍ତି, କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ତାପରେ ଗାଁ ଲୋକମାନେ ଏସବୁ ବୁଝିଲା ପରେ ସେ ପିଲାକୁ ମନା କରିଥିଲେ ଆସିବା ପାଇଁ, ମୁଁ ମଧ୍ୟ ମନା କରିଥିଲି। ଦୁର୍ଗା ପୂଜାରେ ସେ ସିନ୍ଦୁର ଫିନ୍ଦୁର ଦୁନିଆ ମଙ୍ଗଳସୂତ୍ର ଏକା ନେଇ ଆସିଛି, ମୋ ଘରକୁ ଚାଲ ଏକା ସବୁ ପିନ୍ଧିକି। ସେଦିନ ମୋ ବାପା ଗୋଡ଼ ଧରିକି କାନ୍ଦିଛନ୍ତି। ବାପା ଗୋଡ଼ ଧରିକି କାନ୍ଦିଲା ପରେ ତାପରେ ବାପା କହିଲେ, ତୁମର ପାଠପଢ଼ା ଛୁଆ ହେଇକି ତୁମକୁ ଗୋଟେ ଲଜ୍ଜା ଶରମ ଲାଗୁନି, ତୁମେ ଏମିତି କରୁଛ, ମୋ ଝିଅ ପଛରେ ପଡୁଛ, ମୋ ଛୁଆ ପରା ଚାହୁଁନି ତୁମକୁ। ମୋ ବାପା କହିଲା ପରେ କହିଲା, ବାପା ମୁଁ ମରିଯିବି, ତୁମ ଝିଅକୁ ଟେକି ଦିଅ, ଏମିତି କହିଲା। ଏମିତି କହିସାରିଲା ପରେ ସବୁ ଗଲା, ସରିଲା ପରେ ତାପରେ ସମସ୍ତେ ତାଙ୍କୁ ବୁଝେଇଛନ୍ତି ଯେ ତୁ ଯିବୁ ନାହିଁ, ଯିବୁ ନାହିଁ। ତାର ମା ରାଣ, ତା ଛୁଆ ରାଣ, ସମସ୍ତଙ୍କ ମୁଣ୍ଡ ଛୁଇଁକି କହିଥିଲା, ମୁଁ ଠିକ ଅଛି, ମୁଁ ଯିବିନି, ମୁଁ ତାଙ୍କ ସାଙ୍ଗରେ କିଛି ରିସ୍ତା ରଖିବିନି। ଗତକାଲି 18 ତାରିଖ ଭୋର 4:30ରେ ଆମର ଡେଲି ଇଏ ଜାଣିଥିବେ ଇଏ ଯେ ଆମର 4ଟାରେ ଦୋକାନ ଖୋଲାଯାଏ, ଲୋକ ଚାହା ଫାହା ସବୁ ପିଅନ୍ତି। ତ 4ଟାରେ ତ ମୋ ବାପା ଯେତେବେଳେ 4ଟାରେ ଚାଲି ଆସୁଛନ୍ତି, ସେ ପୁଣି କାଲି ଯାଇକିରି ରାତି 4:30ରେ କବାଟ ଧଡ଼କେଇକି ମୋତେ ଉଠେଇକିରି ମୋ ଚୁଟି ଗୁଛା ଧରିକି ଟାଣି ଆଣିକିରି କାନ୍ଥରେ ପୁରା ସେମ୍ କରିକି ମୋତେ ବାଡ଼େଇଛନ୍ତି, ଗାଲପାଟିଆ ଗାଲପାଟିଆ ମାରିଛନ୍ତି। ଏଇଗା ଚିହ୍ନ ବି ଦେଖନ୍ତୁ, ଏଇଗା ନଖ ଚିହ୍ନ ବି ସବୁ ବସିଛି ଏଇଗା।